ଆଜି ଆଇପିଏଲ୍ରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ରାତି 7ଟା ବାଜି 30ରେ ହେବ ଏହି ବିଗ୍ ଫାଇଟ୍। ଆଉ ଏହି ମହାମୁକାବିଲାରେ ଯିଏ ଜିତିବ, ସେ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ ରେସ୍ରେ ସାମିଲ ହେବ। ତେବେ ଚେନ୍ନାଇ ସୁପର କିଙ୍ଗସ ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ମୁକାବିଲା ଖେଳିଛି, ଯେଉଁଥିରେ 7ଟିରେ ବିଜୟ ହୋଇଥିବା ବେଳେ 6ଟିରେ ପରାସ୍ତ ହୋଇଛି। ତେଣୁ ଦଳ ମୋଟ 14 ଅଙ୍କ ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଦଳକୁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବାକୁ ହେଲେ ଆଜିର ମ୍ୟାଚ୍ରେ ବିଜୟ ଆବଶ୍ୟକ ରହିଛି। ତେବେ ଦେଖାଯାଉ ଋତୁରାଜ ବାହିନୀ ଆଜିର ମ୍ୟାଚ୍ ଲାଗି କିପରି କରୁଛି ରଣନୀତି। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ମଧ୍ୟ ପ୍ଲେ ଅଫ୍ ରେସ୍ରେ ନିଜକୁ ଜୀବିତ ରଖିଛି। ଦଳ ଶେଷ 5ଟି ମ୍ୟାଚ୍ ଜିତି ବାକି ସମସ୍ତ ଟିମ୍କୁ ପଛରେ ପକାଇଛି। ତେବେ ଦଳ ଏବେ ପର୍ଯ୍ୟନ୍ତ 13ଟି ମୁକାବିଲା ଖେଳିଥିବା ବେଳେ 6ଟିରେ ବିଜୟୀ ହୋଇଛି ଏବଂ 7ଟିରେ ପରାସ୍ତ ହୋଇଛି। ତେଣୁ ମୋଟ 14 ଅଙ୍କ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଛି ଦଳ। ତେବେ ଦଳ ପ୍ଲେ ଅଫ୍ ଟିକେଟ୍ ପାଇବାକୁ ହେଲେ ଆଜିର ମ୍ୟାଚ୍କୁ 18 ଓଭର ପୂର୍ବରୁ ଖେଳ ଶେଷ କରିବାକୁ ପଡ଼ିବ। ତେବେ ସୂଚନା ଅନୁଯାୟୀ ପଏଣ୍ଟ ଟେବୁଲର ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ମୋଟ 19 ଅଙ୍କ ସହ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଏହା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ ମୋଟ 16 ଅଙ୍କ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛି ସନରାଇଜ ହାଇଦ୍ରାବାଦ। ଦଳ ପାଖରେ ଏବେ 15 ପଏଣ୍ଟ ରହିଛି। ଏହା ପଛକୁ ଚତୁର୍ଥ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ। ଦଳ ପାଖରେ ଏବେ 14 ପଏଣ୍ଟ ରହିଛି। Bureau report, Odisha sports.